ସୁନ୍ଦର ରଜ ପାଳିଲା ସୁନ୍ଦର ଗ୍ରାମ। ପହିଲି ରଜଠାରୁ ଆରମ୍ଭ କରି ଶେଷ ରଜ ପର୍ଯ୍ୟନ୍ତ ଗାଁର ସମସ୍ତ ଲୋକ ଏକାଠି ହୋଇ 3 ଦିନ ଏହି ଗଣପର୍ବକୁ ଅତି ଆନନ୍ଦର ସହ ପାଳନ କରିଛନ୍ତି। ପହିଲି ରଜରେ ଗାଁର ଯୁବକ ଯୁବତୀମାନେ ଦୋଳି ଖେଳି ମିଠା ପାନ ଖାଇବା ସହ ଭାଇଚାରାର ପରିଚୟ ଦେଇଥିଲେ।
ବହୁତ ଖୁସି ଅଛି ଯେହେତୁ ଫାର୍ଷ୍ଟ ଟାଇମ୍ ପୋଡ଼ ପିଠା ହେଇଥିଲା ଘରେ।
ସଜବାଜ ଉପଲକ୍ଷେ ସେମିତି ନୂଆ ଡ୍ରେସ୍ କ'ଣ କେମିତି?
ନାଇଁ, ସଜବାଜ ଦିନ ତ ସେମିତି କିଛି ପିନ୍ଧା ହେଇନି, ବଟ୍ ମୁଁ ଖୁସି ଅଛି ଯେ ଆମ ଗାଁରେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ରଜ ଇଏ ହେଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଅନ୍ୟପଟେ ଗାଁର ମହିଳାମାନଙ୍କୁ ନେଇ ସୁନ୍ଦର ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଅନେକ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। କେବଳ ସେତିକି ନୁହେଁ, ପ୍ରଥମ ଦିନରେ ଗାଁକୁ ବିଧାୟକ ପ୍ରମୋଦ ମଲ୍ଲିକ ଓ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ମଧ୍ୟ ଯୋଗ ଦେଇଥିଲେ।
ସୁନ୍ଦର ଗ୍ରାମରେ ଯିଏକି ପୂର୍ବତନ ବିଧାନସଭା ଗୋବିନ୍ଦପୁରର ପ୍ରବେଶସ୍ଥଳୀ, ସେହି ଗ୍ରାମରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶୃଙ୍ଖଳିତ ଭାବରେ ଆନନ୍ଦ ଉତ୍ସାହରେ ପାଳନ କରିବା, ଯାହାକି ଆଜି ସୁନ୍ଦର ଗ୍ରାମ ଆରମ୍ଭ ହୋଇଛି। ତେଣୁ ଏଇ ଯେଉଁ ଯୁବକ ବନ୍ଧୁମାନେ ଏବଂ ମାଆମାନେ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ପ୍ରଶଂସନୀୟ।
ମାତୃଶକ୍ତିକୁ ପୂଜା କରିବା, ସେ ଧରଣୀ ମା ହେଉ, ସେ ପ୍ରକୃତି ମା ହେଉ କି ନିଜ ମା ଭଉଣୀମାନଙ୍କର ଯେଉଁ ତାଙ୍କୁ ସମ୍ମାନ ଜଣେଇ ତାଙ୍କର ପୂଜାମାନଙ୍କୁ ଆମେ ଆଜି ଦିନଟି ଆମର ପିଠାପଣା ଖାଇ ଏକଦମ ବହୁତ ମଜଲିସରେ ଆମେ ଦିନ ବିତାଉ। ଏଇ କୁଆଁରୀ ଝିଅମାନେ ହଉ, ଝିଅ ବୋହୂମାନେ ହଉ, ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଦିନକଟାକୁ ଅପେକ୍ଷା କରିଥାନ୍ତି।
ଦ୍ୱିତୀୟ ଦିନରେ ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମର ମାହୋଲ ଦେଖିବାକୁ ମିଳିଥିଲା। ଛୁଆଠାରୁ ବୁଢ଼ା ସମସ୍ତଙ୍କ ମନରେ ଖୁସିର ଲହରୀ ଦେଖାଦେଇଥିଲା। ଗାଁର ଗୋଟିଏ ଜାଗାରେ ସମସ୍ତେ ଏକାଠି ହୋଇଥିଲେ ଓ ରଜ ପର୍ବକୁ 3 ଦିନ ଧରି ପାଳନ କରିଥିଲେ। ଶେଷ ଦିନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଲୋକଙ୍କ ପାଖରେ ନିଜର ବକ୍ତୃତା ପ୍ରଦାନ କରିଥିଲେ।
ଯେତେବେଳେ ଭଉଣୀମାନେ ଭୁବନେଶ୍ୱର ଆସିଥିଲେ ନିମନ୍ତ୍ରଣ ଦେବା ପାଇଁ, ଆମ ନିମନ୍ତ୍ରଣ ସ୍ୱୀକାର କରିଥିଲି, ସେତେବେଳେ ଜାଣିନଥିଲି ଯେ ଏଇଠି ଆସିକି ଏତେ ସୁନ୍ଦର ସ୍ୱାଗତ ହବ, ଏତେ ସ୍ନେହ, ଏତେ ଶ୍ରଦ୍ଧା, ଏତେ ସମ୍ମାନ ମିଳିବ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ।
ଗାଁକୁ ଆସୁଥିବା ସମସ୍ତ ରାଜନେତା ଓ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅତିଥିମାନେ ମଧ୍ୟ ଗାଁର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦେଇ ଅତ୍ୟନ୍ତ ଖୁସି ଥିବା କହିଥିଲେ।
ସୁନ୍ଦର ଗାଁ ପ୍ରକୃତରେ ବହୁତ ସୁନ୍ଦର ହେଇଛି ଗାଁ। ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କର ପ୍ରୋଗ୍ରାମ୍ ହେଇଛି, ବଟ୍ ବହୁତ ଭଲ ହେଇଛି, ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଛି।
ତେବେ ପ୍ରଥମ କରି ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆଗକୁ ଏମିତି ପ୍ରତିବର୍ଷ ଜାରି ରହିବ ବୋଲି ଗ୍ରାମବାସୀମାନେ କହିଥିଲେ। ସୁନ୍ଦର ଗ୍ରାମର ବାସିନ୍ଦାମାନେ ଏହି 3 ଦିନ ରଜକୁ ପାଳନ କରିବା ପାଇଁ ମହା ଆଡ଼ମ୍ବରରେ ସମସ୍ତ ବ୍ୟବସ୍ଥା କରିଥିଲେ। ହାତରୁ ପଇସା ଆଦାୟ କରି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିବା ଦେଖି ଆଖପାଖ ଅଞ୍ଚଳର ଲୋକେ ଏହାକୁ ବେଶ ପ୍ରଶଂସା ମଧ୍ୟ କରିଥିଲେ। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।